ଭାରତର ସର୍ବୋଚ୍ଚ ଉଚ୍ଚଶିକ୍ଷା ନିୟାମକ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡଷ୍ଟ୍ରିଆଲ୍ ଟେକ୍ନୋଲୋଜି ଠାରୁ ଏହାର କ୍ୟାମ୍ପସରେ ଜଣେ ନେପାଳୀ ଛାତ୍ରଙ୍କ ଆତ୍ମହତ୍ୟା ଏବଂ ତା'ପରେ ଛାତ୍ରଙ୍କ ବିରୋଧ, କ୍ୟାମ୍ପସରେ ନେପାଳୀ ଛାତ୍ରଙ୍କ ପ୍ରତି ଦୁର୍ବ୍ୟବହାର ଏବଂ ବହିଷ୍କାର ଧମକ ସମ୍ବନ୍ଧୀୟ ସାମ୍ପ୍ରତିକ ଘଟଣା ଉପରେ ଏକ ରିପୋର୍ଟ ମାଗିଛି। ରିପୋର୍ଟ ଅନୁଯାୟୀ, UGC ଏ ଘଟଣା ସମ୍ପର୍କରେ ଉଠାଯାଇଥିବା ଚିନ୍ତା ଏବଂ କ୍ୟାମ୍ପସରେ ନେପାଳୀ ଛାତ୍ରମାନଙ୍କ ପ୍ରତି ହେଉଥିବା ବ୍ୟବହାରକୁ ସମାଧାନ କରିବା ପାଇଁ ଗ୍ରହଣ କରାଯାଉଥିବା ପଦକ୍ଷେପ ବିଷୟରେ କିଟ୍ ପ୍ରଶାସନ ସହିତ ଯୋଗାଯୋଗରେ ଅଛି। କିଟ୍ ଏକ ଘରୋଇ ବିଶ୍ୱବିଦ୍ୟାଳୟ ହୋଇଥିବାରୁ UGCର ନିୟାମକ ବ୍ୟବସ୍ଥା ଅଧୀନରେ ଆସେ। ଫେବୃଆରୀ ୧୬ରେ କିଟ୍ରେ ଜଣେ ୨୦ ବର୍ଷୀୟା ତୃତୀୟ ବର୍ଷର କମ୍ପ୍ୟୁଟର ବିଜ୍ଞାନ ଛାତ୍ରୀ ପ୍ରକୃତି ଲାମସାଲଙ୍କୁ ତାଙ୍କ ହଷ୍ଟେଲ ରୁମରେ ମୃତ ଅବସ୍ଥାରେ ଠାବ କରାଯାଇଥିଲା। କ୍ୟାମ୍ପସରେ ଥିବା ୫୦୦ ନେପାଳୀ ଛାତ୍ରଙ୍କ ମଧ୍ୟରୁ ଅନେକ ପ୍ରତିବାଦ କରିଥିଲେ। ଲାମସାଲଙ୍କୁ ନିର୍ଯାତନା ଦିଆଯିବା ସହିତ ଅନୁଷ୍ଠାନ ସ୍ତରରେ ଅବହେଳା ମଧ୍ୟ ଅଭିଯୋଗ କରିଥିଲେ। ଏହାପରେ ବିଶ୍ୱବିଦ୍ୟାଳୟ ନେପାଳୀ ଛାତ୍ରମାନଙ୍କୁ ତୁରନ୍ତ କ୍ୟାମ୍ପସ ଛାଡ଼ିବାକୁ ମଧ୍ୟ କୁହାଯାଇଥିଲା। ଏହି ଘଟଣା ଏବଂ ନେପାଳୀ ଛାତ୍ରଙ୍କୁ ତଡ଼ିବା ଆଦି ଘଟଣାକୁ ନେଇ ପୂର୍ଣ୍ଣ କୂଟନୈତିକ ବିବାଦ ମଧ୍ୟରେ UGC କିଟ୍ ଠାରୁ ଏକ ରିପୋର୍ଟ ମାଗିଛି। ସୋମବାର ନେପାଳ ଜାତୀୟ ମାନବାଧିକାର କମିଶନ କହିଛି ଯେ ଏହା ସନ୍ଦିଗ୍ଧ ଆତ୍ମହତ୍ୟାର ତଦନ୍ତ ପାଇଁ ଭାରତର NHRCକୁ ଚିଠି ଲେଖିଛି। ଏହା ନେପାଳୀ ଛାତ୍ରମାନଙ୍କ ପାଇଁ ଶୀଘ୍ର ନ୍ୟାୟ ମଧ୍ୟ ଦାବି କରିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।